ଆନନ୍ଦପୁରରେ ଡକାୟତି ଯୋଜନା ପଣ୍ଡ। ଶାଳବଣୀ ହାଟ ନିକଟରେ 4 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏହାସହ ମାରଣାସ୍ତ୍ର ଓ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ଏକ ବୋଲେରୋ ଗାଡ଼ିରେ ଆସି ଶାଳବଣୀ ହାଟ ନିକଟରେ ଡକାୟତି ଲାଗି ଏମାନେ ଉଦ୍ୟମ କରୁଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ସେଠାରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଖସି ଯାଇଛନ୍ତି।
କାଲି ଗୋଟେ ରିପୋର୍ଟ ପାଇଲୁ କି ଶାଳବଣୀ ଛକରେ କିଛି ଲୋକ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି ବୋଲି। ତାର ରିପୋର୍ଟ ଗୋଟେ କେସ୍ କଲୁ। କେସ୍ ଯାଇକି ଶାଳବଣୀ ଦେଖିଲୁ କି 6 ଜଣ ଲୋକ ସେଠି ଥିଲେ, ଆଉ ପୋଲିସ ଦେଖି 2 ଜଣ ପଳେଇଲେ ଦୌଡ଼ିକି, ଆଉ 4 ଜଣ ଦେଖିକି ସେମାନଙ୍କ ଗାଡ଼ିରୁ ଖଣ୍ଡା, ମୋବାଇଲ, ପଥର ଆଉ ବେଣ୍ଟ ଅନ୍ୟାନ୍ୟ ସାମଗ୍ରୀ ଜବତ କଲୁ ଏବଂ 4 ଜଣଙ୍କୁ ଆମେ ଥାନାକୁ ନେଇକି ଆସିଲୁ। ସେମାନଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ଯେହେତୁ କାଲି ଶାଳବଣୀର ଗୋରୁହାଟ ଥିଲା, ଗୋରୁହାଟର ଲୋକକୁ ଯେଉଁମାନେ ଗୋରୁ ନେଇକି ଆସୁଛନ୍ତି ସେମାନଙ୍କୁ ପଇସା ବାଡ଼େଇକି ନେବା ଉଦ୍ଦେଶ୍ୟ ଥିଲା।